ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଠି ଗୋଲ୍ଡି ଯାତ୍ରାରୁ ପଳେଇ ଆସିଛି, ତା ଜେଜେ ତାକୁ ଖେଳନା ଦେଇଛନ୍ତି।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଚିନି ଲୁଣ ପାଣି କରୁଛି। ଆକ୍ଚୁଆଲି ରେହାନର ଦେହ ଖରାପ ହେଇଯାଇଛି, ଫୁଡ଼୍ ପଏଜନିଂ ଟାଇପ୍ର ହେଇଯାଇଛି। ରାତିରୁ ବାନ୍ତି ଚାଲିଛି ଚାଲିଛି ଚାଲିଛି। ତ ଆଜି ସକାଳୁ ସକାଳୁ ତା'ର ମ୍ୟାଥ୍ ଏକ୍ଜାମ୍ ଥିଲା, କିନ୍ତୁ ରାତି 4ଟାରେ ବି ବାନ୍ତି, ରାତିରେ 5-6 ଥର ବାନ୍ତି କରିଛି। ତ ତାପରେ ଏଠୁ ମୁଁ କହିଲି କ'ଣ କେମିତି ଯିବ ଏକ୍ଜାମ୍ ଦେବାକୁ। ଆଉ ଏଇଠି ଏଇ ଯେଉଁ ପ୍ରି ବୋର୍ଡ଼ ଚାଲିଛି ତା'ର, ଆକ୍ଚୁଆଲି ଏଇଟା ସ୍କୁଲ ତରଫରୁ, କାରଣ ପ୍ରି ବୋର୍ଡ଼ ଗୋଟେ ହେଇସାରିଛି, ଏଇ ଯେଉଁଟା ପୁଣି ଚାଲିଛି ଏଇଟା ତାଙ୍କ ସ୍କୁଲ ତରଫରୁ ହେଇଛି, ଯେଉଁଟାକି ଯଦି ଏକ୍ଜାମ୍ ବି ନଦେଲା ବି କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇଥିପାଇଁ ମୁଁ କହିଲି, ତଥାପି ମୁଁ ତାକୁ କହୁଥିଲି, ମୁଁ କହିଲି ଯଦି ତୁ ଯା, ମୁଁ ତୋତେ ଏମିତି ପାଣି ଫାଣି ବନେଇକି ଦେଇଦେଉଛି, ତୁ ସ୍କୁଲରେ ପିଇବୁ। ସେ କିନ୍ତୁ ବାନ୍ତି ଯେଉଁ କରିକି ତା'ର ପୁରା ମାନେ ଏନର୍ଜି ହିଁ ଟୋଟାଲି ନଥିଲା। ଚିନିରେ ଟିକେ ଟିକେ ଗୁଣ୍ଡ ରହୁଛି, ଏନର୍ଜି ଟୋଟାଲି ନଥିଲା। କହିଲା ନାଇଁ ମୁଁ ଯାଇପାରିବିନି ଟୋଟାଲି ବି। ମାନେ ତାପରେ ମୁଁ ବି ଦେଖୁଛି ବାନ୍ତି କରୁଛି, ତାକୁ କେମିତି କ'ଣ ଛାଡ଼ିବି, ଏଥିରେ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଆଉ ରାତି ଯେହେତୁ 11ଟା ପରେ ଏମିତି ତା'ର ଷ୍ଟାର୍ଟ ହେଲା, ଆଉ ମେଡ଼ିସିନ ବି ଦେଇନଥିଲୁ, ଆଉ ବିନା ମେଡ଼ିସିନରେ କେମିତି ତାକୁ ମୁଁ ସ୍କୁଲକୁ ଛାଡ଼ିବି? ତ ଏମିତି ହେଇକି ସେ ଆଜି ତା'ର ମ୍ୟାଥ୍ ଏକ୍ଜାମ୍ ପୁରା ବନ୍ଦ ହେଇଗଲା। ଆଜି ଆଉ ଉଠିଛି 10ଟାରେ, 10ଟାରେ ଉଠିଛି। ମୁଁ ତାକୁ କେବଳ ଏମିତି ପାଣି ଦେଉଛି, ଆଉ ORS ଆଣିକି ଦେବାକୁ ପଡ଼ିବ, ମେଡ଼ିସିନ ବି ଦେବାକୁ ପଡ଼ିବ। ତ ଇଏ ହେଉଛି କଥା, ଆଜି ତା'ର ଏକ୍ଜାମ୍ ବନ୍ଦ ହେଇଗଲା, ଯେଉଁଟାକି କେବେ ତା ଲାଇଫ୍ରେ କୌଣସି ଦିନ କୌଣସି ଗୋଟେ ଏକ୍ଜାମ୍ ତା'ର କେବେ ବନ୍ଦ ହେଇନଥିଲା। ଆଉ ସେ ମାନେ ଯେତେବେଳେ ଯେଉଁ ଏକ୍ଜାମ୍ ଅଛି ସେ ସବୁବେଳେ ଦେଇଛି, କିନ୍ତୁ ତା'ର ଫାର୍ଷ୍ଟ ଟାଇମ୍ ଗୋଟେ ପୁଣି 10thରେ ଏମିତି ଏକ୍ଜାମ୍ ବନ୍ଦ ହେଇଗଲା, ଭଲ ଲାଗୁନି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା, ଆଉ ଆଜି ଟିକେ କଥା ହେବାର ଅଛି, ସେଥିପାଇଁ ଆଜି ପୁରା ବସି ପଡ଼ିଲି କଥା ହେବା ପାଇଁ। ଆଉ ଗୋଲ୍ଡି ତ ପଳେଇଲେଣି ସ୍କୁଲ, ହେଇଗଲାଣି 1:30, ରୋଷେଇବାସ ସରିଗଲାଣି, ଖିଆପିଆ ସରିଗଲାଣି। ଆଉ କାଲି ତ ଆପଣମାନଙ୍କୁ ଦେଖେଇଥିଲି ମାନେ କେମିତି ରେହାନ ଯାଇପାରିଲେନି ଏକ୍ଜାମ୍କୁ, ଆଉ ତାପରେ ମୁଁ ପୁରା ବ୍ୟସ୍ତ ହେଇଗଲି କାମରେ, ଆଉ ଭିଡ଼ିଓ କିଛି ବନେଇ ପାରିଲିନି। ଆଉ ସେଥିପାଇଁ ଆଜି ଟିକେ ଟିକେ ଯାହା ସେୟାର କରୁଛି। ତ କାଲି ତ ଏମିତି ପେଟ ଫେଟ ଖରାପ ହେଇଗଲା, ଏକ୍ଜାମ୍ ଦେଇପାରିଲାନି। ମୁଁ ଘରେ ବି ବୋଉକୁ କହିଦେଇଥିଲି ଯେ ନାଇଁ ତା'ର ଏମିତି ପେଟ ଫୁଡ଼୍ ପଏଜନିଂ ହେଇଗଲା, ବାନ୍ତି ଏକ୍ସେସ୍, ଖାଲି ବାନ୍ତି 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 ହେଇଗଲା। ତ ଆଉ ରାତିରେ ହେଲା ଯେହେତୁ ତାକୁ ମେଡ଼ିସିନ ବି ଦେଇ ହେଲାନି, ରାତି 11ଟା ପରେ ବାନ୍ତି ହେଲା। ଆଉ ମୁଁ ତାଙ୍କୁ କହିନଥିଲି, ମୁଁ ଆକ୍ଚୁଆଲି ଡରିକି ତାଙ୍କୁ ୟାଙ୍କୁ କିଛି ଜଣେଇଲିନି ଯେ ନାଇଁ ରେହାନର ଫୁଡ଼୍ ପଏଜନିଂ ହେଇଯାଇଛି। ଆକ୍ଚୁଆଲି ମାନେ ଗୋଟେ ଯେଉଁ 11 ଦିନ ଯେଉଁ ଗୋଟେ ସୁଧ ହେରିକା ଭୋଜି ଥିଲା ଆମ ଏ ସାଇଡ଼୍ ଘରେ, ତ ସେ ଡାକିଥିଲେ, ଇଏ ମୋତେ ମନା କରିଥିଲେ ନାଇଁ ଆମର କେହି ଯିବାନି, ମାନେ ଖାସ୍ କରି ସେ ଭୋଜି ଗୁଡ଼ାକରେ ମ୍ୟାକ୍ସିମମ୍ ଆଉ ଆମ ଘରେ କେହି ଯାଆନ୍ତିନି। ତ ଇଏ ମୋତେ ମନା କରିଥିଲେ, ସିଏ ଆସିଥିଲେ ଡାକିବା ପାଇଁ। ତ ମୁଁ କ'ଣ କଲି, ଆମେ ତ କେହି ଗଲୁନୁ, କିନ୍ତୁ ରେହାନକୁ ପଠେଇ ଦେଇଥିଲି। ମୁଁ କହିଲି ହଉ ନଗଲେ ଗୋଟେ କାଳେ ଖରାପ ଲାଗିବ ତାଙ୍କୁ ବୋଲି ମୁଁ ରେହାନକୁ ପଠେଇ ଦେଇଥିଲି। ସେ ଭୋଜି ଖାଇଦେଇକି ତାପରେ ସେ ଯାତ୍ରା ଆଡ଼େ ପଳେଇଛି। ଯାତ୍ରାରେ ଯାଇକି ଦୋଳି ଫୋଳି ଧୁମ୍ ଖେଳିଛି। ହେମିତି ବି ନର୍ମାଲି ବାନ୍ତି ଫାନ୍ତି ହୁଏ, ମାନେ ଦୋଳି ଖେଳିଲେ ବାନ୍ତି ଲାଗେ। ଏଇଠୁ ଭୋଜି ଖାଇକି ବି ଯାଇଛି। ତ ଯେମିତି ସେ ସିଆଡ଼ୁ ଆସିଛି, ତାପରେ ତାକୁ କହିଲା, ମୋତେ କହିଲା ସେ ବାନ୍ତି ବାନ୍ତି ଲାଗୁଛି, ବାନ୍ତି ବାନ୍ତି ଲାଗୁଛି, ଏମିତି କହିବାର ଘଣ୍ଟେ 2 ଘଣ୍ଟା ପରେ ତାପରେ ସେ ବାନ୍ତି ତା'ର ଷ୍ଟାର୍ଟ ହେଲା। ତ ଇଏ ଆସିଗଲେ, ଇଏ ବି ଟିକେ ରାତିରେ ନାଚ ଆଡ଼େ ପଳାଉଛନ୍ତି, ନାଚ ଦେଖୁନାହାନ୍ତି, କେମିତି ଟିକେ ବୁଲିକି ପଳେଇ ଆସୁଛନ୍ତି। ତ ସେମିତି 12:30ରେ ଆସିଲେ, ତ ମୁଁ କହିନଥିଲି। ତାପରେ ମୁଁ ସେତେବେଳକୁ ସେ 2 ଥର ଜମା ବାନ୍ତି କରିଥିଲା, ମୁଁ କହିଲି ବୋଧେ ସେଇଟା ହଜମ ହେଇନି ବୋଲି ବାନ୍ତି ହେଇଯାଇଛି, ଆଉ ହେବନି। ଆଉ କିନ୍ତୁ ଆମେ ଶୁଆଶୁଇ କରିବା ଭିତରେ ରାତିରେ ସେ 3-4 ଥର ଉଠିକି ବାନ୍ତି କଲା। ରାତି 4:30 5ଟା ବେଳକୁ ବି ବାନ୍ତି କଲା, ଯେତେବେଳେ କି ସେ ସ୍କୁଲ ପାଇଁ ଉଠେ। ତ ଏକ୍ଜାମ୍ ଅଛି, ସେ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିକି ତାକୁ ପୁରା ମାନେ ବାନ୍ତି ଫାନ୍ତି ହେଇଗଲା। ଆମକୁ ଟିକେ ଶୀତ ଶୀତ ଲାଗେ, ଜ୍ୱର ଜ୍ୱରିଆ ଲାଗେ, ତ ସେମିତି ତାକୁ ଲାଗିଲାଣି। ମୁଁ ପୁରା ମୁଣ୍ଡ ଖରାପ, କେମିତି କ'ଣ ଯିବ ଏକ୍ଜାମ୍ ଦେବ, କ'ଣ କରିବ। ସେ କହିଲା ନାଇଁ ଏଇ ଏକ୍ଜାମ୍ର ମାର୍କଟା ଆମର ବୋର୍ଡ଼ ସହିତ ମିଶିବନି। ତ ଟିକେ ରିଲାକ୍ସ ଲାଗିଲା। ମୁଁ ତଥାପି ଏକ୍ଜାମ୍ଟା ତ କ'ଣ କରିବି। ଇଏ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ଯେ ତା'ର ଫୁଡ଼୍ ପଏଜନିଂ ହେଇଛି ଆଉ ସେ ଏକ୍ଜାମ୍ ଦେଇନି। ତ ସେଇଟା ମୁଁ ଘରେ କହିଦେଇଥିଲି। ମୋ ବୋଉ କ'ଣ କରିଛି, ଏଇ ଜିନିଷଟା ଟେନସନ୍ ହେଇକି ଯେ ଛୁଆଟା ଏକ୍ଜାମ୍ ଦେଇପାରିଲାନି, କ'ଣ ହେବ କ'ଣ ନାହିଁ, ସିଏ କ'ଣ କରିଛି, ତେଲ କଡ଼େଇ ବସେଇଛି। ତେଲ କଡ଼େଇ ବସେଇକି ମାଛ ଛାଣିବାର ଥିଲା। ତ ସେ ମାନେ ଗୋଟେ ଜାଗାରେ ଏମିତି ମାଛ ସବୁ ଗୋଳା ଗୋଳି କରିକି ରଖିଛି। ସେ ଟେନସନ୍ରେ ଡାଇରେକ୍ଟ ତେଲ କଡ଼େଇରେ ସେ ଜାଗା ସହ ସବୁ ପକାଇ ଦେଇଛି। ତେଲ ପୁରା ଛିଟକେଇକି ତାର ଗୋଟେ ସାଇଡ଼୍ ପୁରା ଏମିତି ତେଲ ପଡ଼ିକି ଫୋଟକା ଫୋଟକା ସବୁ ହେଇଯାଇଛି।
ଏଇଟା କାଲିର ଘଟଣା, ଯେଉଁଟାକି ମୁଁ ଆଜି ଜାଣୁଛି ଯେ ଏମିତି ସବୁ ହେଇଛି। ମୁଁ କହିଲି, କହିନଥିଲୁ କିଛି ନାହିଁ? ନା, ହଁ, କ'ଣ କହିବି? ମୁଁ କହିଲି, ଛାଡ଼, ତୁ କାହିଁ ଟେନସନ୍ ନେଉଛୁ। ଆଉ ଏମିତି ସବୁ ଆମେ ଟେନସନ୍, କିନ୍ତୁ ଟେନସନ୍ ନେବା ପିଲା ଯାଇକି ଟିଭି ଦେଖୁଛି। ତ ଇଏ ହେଉଛି କଥା। ମେନ୍ ଜିନିଷ ମାର୍କ ମିଶିବନି ବୋର୍ଡ଼ ସହିତ ବୋଲି ଟିକେ ରିଲାକ୍ସ ଲାଗିଲା, ନହେଲେ ଏମିତି ଏକ୍ଜାମ୍ ଫେକ୍ଜାମ୍ରେ ଦେହ ଖରାପ ହେଇଗଲେ କେତେ ଟେନସନ୍ ଆପଣମାନେ ଏବେ। ଆଉ ଆଜିକି ହେଇଗଲାଣି 5 ଦିନ 6 ଦିନ ବୋଧେ ଆମର ଯାତ୍ରା। ଆଉ ନାଚ ଫାଚ ବୋଧେ ଆଜି ଗୋଟେ କି କ'ଣ ଅଛି, ଠିକ୍ରେ ମୁଁ କନଫର୍ମ କହିପାରିବିନି, ପଚାରିନି। ଆଉ ଦୋକାନ ଫୋକାନ ଯେମିତି ସେମିତି ଅଛି। ଗୋଲ୍ଡି ତ ମାନେ ଯାତ୍ରା ପୂର୍ବରୁ ବୁଲା ଚାଲିଛି, ଚାଲିଛି, ଚାଲିଛି। କିନ୍ତୁ ଏଇଟା ଗୋଟେ ଜିନିଷ, ଗୋଲ୍ଡିର କିଛି ବାଜେ ଜିନିଷ କିଣାକିଣି ନାହିଁ। ମାନେ ଆମେ ତାକୁ ବାଧ୍ୟ କରି ତା ଜେଜେ ଗୋଟେ ବନ୍ଧୁକ ଦେଇଥିଲେ ପୁଣି, ମାନେ ୟୁଜ୍ ଆଣ୍ଡ ଥ୍ରୋ ଟାଇପ୍ର। ଆଉ ଗୋଟେ ସେ ଚକ୍ରି ଆଣିଛି, ଯେଉଁଟାକି ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି। ତ ତାର ଏମିତି କିଛି ଜିଦି ନାହିଁ, ଖାଲି ଯାଉଛି ଟିକେ ଦୋଳି ଖେଳି ଦେଇକି ପଳେଇ ଆସୁଛି, ଡେଲି ଟିକେ ବୁଲି ଦେଇ ଆସୁଛି। ଏଇଟା ହେଉଛି ଇଏ। ଆଉ ସ୍କୁଲ ତ କାଲିଠୁ ଖୋଲି ଯାଇଥିଲା, କାଲି ଯାଇନଥିଲା ଏ। କିନ୍ତୁ ଏଇ ଯେଉଁ ଛୁଟି ହେଇଗଲା, ଏଇଥିରେ ତା ଶୋଇବାଟା ମାନେ ଲଙ୍ଗରିଂ ହେଇଯାଇଛି। ସେ ପୁରା ଅଳସୁଆ ହେଇଯାଇଛି, ବହି ତ ଆଡ଼େଇନି ଟୋଟାଲି ଗୋଲ୍ଡି, ଆଉ ଛୁଟି ଦିଆହେଇଛି ବୋଲି। କିନ୍ତୁ ସ୍କୁଲ ମାନେ ଶୋଇବାଟା 9ଟା 10ଟା ବାଜିଯାଉଛି, ଉଠୁନି। ଆଜି ତ 9ଟାରେ ଉଠିଲା ବେଳକୁ ବି ବହୁତ କଷ୍ଟରେ ଉଠିଛି, ପାଟି କଲାଠୁ ଉଠିଛି। ତ ଉଠିକି ଯାଇଛି ଆଜି ସ୍କୁଲ। ଆଉ ଏତେ ଦିନ ହେଲା ଘରେ ଥିଲା, ତେଣୁ ଖାଲି ଖାଲି ଲାଗୁଛି, ମୋତେ ବି ଟିକେ ଭଲ ଲାଗୁନି। ନାହିଁ, ଏତେବେଳେ ଏତେ ସମୟ ଗ୍ୟାପ୍ ହେଇଗଲାଣି ନା, ମୋତେ ଭଲ ଲାଗୁନି। ତ ଏଇଟା ହେଉଛି ତାର ଇଏ। ଏଇଟା କିନ୍ତୁ ସେ ବହୁତ ବଢ଼ିଆରେ ସଲ୍ଭ କରିଦେଉଛି। ପୁରା ସଲ୍ଭ କରୁନି, ଗୋଟେ ସାଇଡ଼୍ ସଲ୍ଭ କରିଦେଉଛି। ମୁଁ ଗୋଟେ ସାଇଡ଼୍ ବି ସଲ୍ଭ କରିପାରୁନି। ଏଇଟା ଗୋଲ୍ଡିର ସବୁଠୁ ଫେଭରାଇଟ୍ ଇଏ।
ତ ଫ୍ରେଣ୍ଡସ୍, ଏବେ ଦ୍ୱିପହର ସମୟ 12ଟା ନା 1 ଏମିତି କ'ଣ ହେଇଛି, ଘଣ୍ଟା ଦେଖିନି। କିନ୍ତୁ ଏଇଠି ଦେଖନ୍ତୁ, ମୁଁ ପାଣି ଦେବାକୁ ଆସିଛି, କାରଣ ଏଇ ଯେଉଁଟା ଏଇଟା ଆମେ କୌଣସି କୁଣ୍ଡରେ ଲଗେଇନୁ, ଏଇଟା ଯାହା ଯେମିତି କିଣା ହେଇକି ଆସିଥିଲା ସେମିତି। ଏଇଟା ସେବତୀ ଟାଇପ୍ର ଯେଉଁ ଗଛ, ସେବତୀ ତ ଆଉ କ'ଣ, ତ ବିଭିନ୍ନ କଲର୍ ଯେଉଁ ସେବତୀ ତିନି ଚାରିଟା କଲର୍ ଆଣିଥିଲେ। ତ ସେଇଟା କ'ଣ ହେଉଛି ନା, ଯେହେତୁ ବେଶୀ ମାଟି ନାହିଁ ତା ମୂଳରେ, ସେ ଶୁଖି ଯାଉଛି ଗଛଟା। ଦେଖନ୍ତୁ, ପୁରା ଝାଉଁଳି ଯାଉଛି। ତ ଦିନକୁ 2ରୁ 3 ଥର ପାଣି ଦେବାକୁ ପଡ଼ୁଛି। ତ ମୁଁ ଏଇଠି ଆସିଛି ସେ ସେବତୀରେ ଟିକେ ଟିକେ ପାଣି ଦେଇଦେବି ବୋଲି। ଆଉ ବାକି ଯେଉଁ ବଡ଼ ବଡ଼ ବାଲ୍ଟିରେ ଯେଉଁ ସବୁ ଗଛ ଗୁଡ଼ା ଲଗେଇ ଦେଇଛୁ ଆମେ, ସେଇଟା ଟିକେ 2 ଦିନରେ ଥରେ ପାଣି ଦେଲେ ବି ଚଳୁଛି, କାରଣ ଯେଉଁଥିରେ ମୁଁ ପାଣି ଦେଉଛି, ଭଲରେ ପାଣି ଦେଉଛି। ଦେଖନ୍ତୁ, ଧନିଆ କେତେ ବଢ଼ିଆ ଭାବରେ ମୋର ସବୁ ବଢ଼ିଗଲାଣି, ପ୍ରବଳ ଧନିଆ ହେଇଯିବ ଆଗକୁ। ଏଇଟା ମୋର ଥାର୍ଡ଼ କିସ୍ତି ଧନିଆ ମୁଁ ବୁଣିଛି। ଆଉ ଏଇ ଯେଉଁ ଗୋଲାପ ଫ୍ରେଣ୍ଡସ୍ ଫୁଟିଛି ମୋର, ସେଇଟା କିଣିବା ଦିନଠାରୁ ଗଛରେ ଅଛି। ମିନିମମ୍ ମୋତେ ଲାଗୁଛି 20ରୁ 25 ଦିନ ହେଇଯିବଣି, ସେ ଗୋଲାପ ସେମିତି ଗଛରେ ଫୁଟିଛି, ତାର ପାଖୁଡ଼ା ଗୁଡ଼ା ଝଡ଼ୁନି। ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଯାହା ହଉ ଏତେ ଲଙ୍ଗରିଂ ହେଉଛି, ମାନେ ପାଖୁଡ଼ାରେ 2-3 ଦିନରେ ତ ଝଡ଼ିଯିବା କଥା ଗୋଲାପ ଫୁଲରୁ। ଆଉ ଏଠି ଆମର ପାଇପ୍ ବି ଆସିଛି ଭାରି, କାରଣ ଏତେ ଗଛ ବାଲ୍ଟିରେ ଆଣିକି ଦେଲା ବେଳକୁ ମୋତେ ଭାରି କାଟେ। ତ
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଧନିଆ। ଏଇ ଧନିଆରୁ ଅଧା ମୁଁ ବୁଣିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇଲେ। ଆଉ ଏତିକି। ତ ଫ୍ରେଣ୍ଡସ୍, ସ୍କୁଲ ପଳେଇ ଆସିଛି। ଆସିକି ଦେଖନ୍ତୁ, ଏଇଠି ବସିକି ଖାଇବା ଧୁଆ ଦେଇକି ଖାଇବା ପିଇବା ସରିଗଲାଣି। ଆଉ ଆସିଲା ବେଳକୁ ଆଖିର ଚଷମା ନାହିଁ, ଚଷମାଟାକୁ ବ୍ୟାଗ୍ରେ ପୁରେଇ ଦେଇଛି। ଦେଖିଲା ବେଳକୁ ମାନେ ଡାଇରେକ୍ଟ ଏମିତି ବ୍ୟାଗ୍ରେ ହିଁ ରଖିଦେଇଛି, ମାନେ ତା କଭର୍ ଫଭର୍ କିଛି ନ ନେଇକି ବ୍ୟାଗ୍ରେ ରଖିଦେଇଛି। ମାନେ ମୁଁ ଆସୁଛି, ମୁଁ କହିଲି, ତୁ କଣ କାଢ଼ିଲୁ କଣ ପାଇଁ? ନା, ପିଲାମାନେ ହସିଲେ ବୋଲି କାଢ଼ି ଦେଇଛି। ମାନେ ମୁଁ 3-4 ଘଣ୍ଟା ଆଗରୁ ସ୍କୁଲରେ କାଢ଼ିକି ସେ ଥୋଇ ଦେଇଛି ମାନେ ଚଷମାଟାକୁ। ଆଉ ମୁଁ କହିଲି, ନାଇଁ, ତା ଗ୍ଲାସ୍ଟା ସ୍କ୍ରାଚ୍ ହେଇଯିବ, ଜମା ବି ସେମିତି ତୁ ବାହାର କରିବୁନି। ପିଲାମାନେ ଆସୁଛନ୍ତି, ଯେଉଁଟାକି ଆମେ ଜାଣିଛୁ ଏଇଭଳିଆ କିଛି ପ୍ରୋବ୍ଲେମ୍ ହେବ, ପିଲା ଛଡ଼େଇ ନେବେ, କାରଣ ପେନସିଲ୍ ବକ୍ସ ଭାଙ୍ଗି ଦେଉଛନ୍ତି, ବ୍ୟାଗ୍ ଚିରି ଦେଉଛନ୍ତି, ବଟଲ୍ ଇଏ କରିଦେଉଛନ୍ତି, ତ ଅବଭିୟସଲି ଚଷମାଟା ବି ଲାଗିବେ ନା। ତ ଏଇସବୁ ଟେନସନ୍ ଏଇନୁ କିଛି ଦିନ ଫେସ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏବେ ଲଗେଇଛି, ମୁଁ ପୁଣି ଆସିକି ତାକୁ ଧୁଆ ଧୁଇ କରିକି ଲଗେଇ ଦେଇଛି। ତ ଏଠି ଦେଖନ୍ତୁ, ସେ ଲଗେଇଛି ଚଷମା। ଆଉ ୟା ସେ 3-4 ଦିନ ହେଲା ଏଇଟା ଲଗେଇଲାଣି, ଯେଉଁଟାକି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି ଯାତ୍ରା ଫାତ୍ରା ଇଏରେ। ତ ଆଜି ଫାଇନାଲି ଦେଖେଇ ଦେଉଛି। ଦେଖନ୍ତୁ, ସେ ଲଗେଇ ସାରିଲାଣି। ଫ୍ରେଣ୍ଡସ୍, ଏଇଟା ଗୋଲ୍ଡି ଆଣିଛି। ଏଇଟା ବହୁତ ବଢ଼ିଆ ବୁଲୁଛି, ପବନ ହେଲେ ବହୁତ ବଢ଼ିଆ ବୁଲୁଛି। ଫ୍ୟାନ୍ଟା ଟିକେ ଚଲେଇଦେଲୁ, ଦେଖିବେ, ବହୁତ ବଢ଼ିଆ ବୁଲୁଛି, ବଢ଼ିଆ ଲାଗୁଛି ଦେଖିବେ। ତ ଦେଖନ୍ତୁ, ବଙ୍କା କରିଦେଇଛି ବୋଲି ଟିକେ ମାଡ଼ ହେଉଛି, ନହେଲେ ବହୁତ ବଢ଼ିଆ ବୁଲୁଛି। ତ ଫ୍ରେଣ୍ଡସ୍, ଏଇଟା ଧରିକି ପଳେଇ ଆସିଛି। ଆଉ ମୁଁ ତ ଯାଇନଥିଲି ତା ସହିତ, ସେ ନିଜେ ଧରିକି ପଳେଇ ଆସିଛି। ଏଇଟା ବହୁତ ମାତ୍ରାରେ ଜଳେଇକି ରଖୁଛନ୍ତି ପିଲାମାନଙ୍କୁ ଇଏ କରିବା ପାଇଁ। ତ ଏଇଟା ଆଣିଲା ଦିନଠୁ ଦିନରେ ବି ଲଗେଇ ଦେଉଛି, ରାତିରେ ଲାଇଟ୍ ଫାଇଟ୍ ଅଫ୍ କରିଦେଇକି ୟାକୁ ଲଗେଇ ଦେଉଛି। ମାନେ ମୋର ଏଇଟା ଆଣିଛି ମାନେ ଏଇଟାକୁ ଏନି ଟାଇମ୍ ଲଗାଉଥାଏ। ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ତ ଏମିତି ହିଁ କିଛି ଖେଳନା ସେ ଧରିକି ଆସିଛି, ଆଉ କିଛି ଆଣିନି, କିଛି ବି ଆଣୁନି। ଏଇ ଫ୍ରୁଟି ଫ୍ରୁଟି ପେଡ଼ା ମେଡ଼ା ଏଇଟା ଧରିକି ଆସୁଛି। ତ ଫ୍ରେଣ୍ଡସ୍, ଇଏ ହେଲା ଏପର୍ଯ୍ୟନ୍ତର ବ୍ଲଗିଂ। ତ ଏବେ ସେ ଟିକେ କାର୍ଟୁନ୍ ଦେଖୁଛି, ତାପରେ ପୁଣି ପଢ଼ାପଢ଼ି ଆରମ୍ଭ ହେଇଯିବ। ପଢ଼ାପଢ଼ି ମିନିମମ୍ 6-7 ଦିନ ହେଲା ଠିକ୍ରେ ହେଇନି, କାରଣ ଯାତ୍ରା ଫାତ୍ରା ଇଏରେ ତାପରେ ବହୁତ ଜୋରରେ ସାଉଣ୍ଡ ବି ହୁଏ, ସେଥିପାଇଁ ଆଉ ପଢ଼ାପଢ଼ି ହେଇନି। ସେ ଟୋଟାଲ୍ ପଢ଼ାରେ ବସିନି, ହ୍ୟାଣ୍ଡ ରାଇଟିଂ ଗୋଟେ ପେଜ୍ ବି ଲେଖିନି। ତ ଆଜିଠୁ ପୁଣି ରେଗୁଲାର ପଢ଼ାପଢ଼ି ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।